କଳାକନା ବୁଲାଇ ଚୋର ଚୋରି କରି ବହୁତ ଚତୁରତା ଭାବେ ବନ୍ଦ ଘରୁ ପଶି ସବୁ ଲୁଟି ନେଲା ଦୁର୍ବୃତ୍ତ। ଗୋପାଳପୁର ଥାନା ଅନ୍ତର୍ଗତ କମଳାପୁର ଗ୍ରାମର ଜଣେ ବୃଦ୍ଧାଙ୍କ ଘରୁ କେହି ନଥିବା ସମୟରେ ଘରର ତାଲା ଭାଙ୍ଗି ଆଲମାରିରେ ଥିବା ଟଙ୍କା ଓ ସୁନା ଦୁର୍ବୃତ୍ତମାନେ ନେଇଯାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ପ୍ରକାରରେ କମଳାପୁର ଗ୍ରାମର ଟି ଭାରତୀ ଚଳିତ ମାସ 6 ତାରିଖରେ କୌଣସି କାମରେ ବାହାରକୁ ଯାଇଥିଲେ। ପ୍ରତିଦିନ ତାଙ୍କ ସମ୍ପର୍କୀୟ ଲୋକେ ଘରକୁ ଦେଖାଚାହାଁ କରି ଆସୁଥିଲେ। ଗୁରୁବାର ଘରର ଗ୍ରିଲ୍ ଭଙ୍ଗା ଯାଇଥିବା ତାଙ୍କ ପୁତୁରା ଜାଣିବାକୁ ପାଇଥିଲେ। ପରେ ଭିତରକୁ ଯାଇ ଦେଖିବା ବେଳକୁ ଦୁର୍ବୃତ୍ତମାନେ ଘର ଭିତରେ ଥିବା ଆଲମାରି ଭାଙ୍ଗି ସେଥିରେ ଥିବା 1.5 ତୁଳା ସୁନା ଓ 2,50,000 ଟଙ୍କା ଲୁଟି ନେଇଥିବା ଜାଣିପାରି ଭାରତୀଙ୍କୁ ଖବର ଦେଇଥିଲେ। ଆଜି ଭାରତୀ କମଳାପୁରରେ ପହଞ୍ଚିବା ପରେ ଟଙ୍କା ସୁନା ଚୋରି ହୋଇଥିବା ଜାଣିପାରି ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଟି ଭାରତ ତୋ ଭାରତୀ। ମୁଁ ତୀର୍ଥଯାତ୍ରାକୁ ପଳେଇଥିଲି। ମୁଁ ଆଇଲା, ମୁଁ ବିଶାଖାପାଟଣାରେ ରହିଲି। ବିଶାଖାପାଟଣା ରହିଲି। ସେ ବିଲିବାଲା ଆଇକିରି ମୋତେ ଫୋନ୍ କଲା। ମୁଁ ମୋ ପୁତୁରାକୁ ଫୋନ୍ କଲି। ପୁତୁରା ଆଇଲା, ଦେଖିଲା, ଭିଡ଼ିଓ କଲ୍ରେ ସବୁ ଦେଖେଇଲି। ମୋତେ ଦେଖେଇଲାକୁ ପରଦିନ 5ଟା ହେଲେ ମୁଁ ଆଇପାରିବିନି, ଗାଡ଼ି ନାହିଁ। ଗାଡ଼ି ନଥିଲା। କାଲି ସକାଳେ ଗାଡ଼ି ଚଢ଼ିଲି। କାଲି ଘଣ୍ଟା ବେଳକୁ ଆଇଲି। ଆଇଲାଠୁ ଭଦ୍ରଲୋକକୁ ସମସ୍ତେ ମୋ ପୁଅ ଫୋନ୍ କରିଥିଲା, ଆଉ କିଏ ଆଉନି। ଆଉ ଥରେ ଫୋନ୍ କଲାକୁ ଦୁଇ ଜଣ ଆଇଲା, ସରପଞ୍ଚ ଆଇଲା ଆଉ ମେସ୍ତ୍ରୀ ଆଇଲା, ଏ ପୁଅଟା ଆଇଲା। ଆଇକିରି ରିପୋର୍ଟ ଦେଲେ ଗୋପାଳପୁରରେ।
ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି?
ପୋଲିସ ପାଖରେ କ'ଣ କହିଲି, କେତେ ସୁନା ଅର୍ଜିଲା ବେଲେ 1.5 ତୁଳା ସୁନା, 2,25,000 ଧରି ପଳେଇଛି, ସାମାନ ସବୁ ଅଛି।
बुधवार को शाम को देखा था। बुधवार शाम को अच्छा था डोर सब। फिर गुरुवार शाम को मतलब डोर पूरा खुला है, आके चेक किया था। फिर गोल्ड पैसा सब पूरा ले लिया वो।
कैसे पता आपको कैसे?
जो वो इलेक्ट्रिकल बिल वाला गुरुवार शाम को आया था ना, वो बिल का काट के वो देखा, मेरे को फोन तुरंत इन्फॉर्मेशन दिया, आपके घर में ये चोरी हुआ।
ମୋ ନାଁ ହେଉଛନ୍ତି ବଳରାମ ସ୍ୱାମୀ, କମଳାପୁର ପ୍ରେସିଡେଣ୍ଟ ବର୍ତ୍ତମାନ ମୁଁ ଅଛନ୍ତି।
ଭାଇ, କ'ଣ କହିବେ, ଯୋଉ ଚୋରି ଘଟଣା ନେଇ ଆଜି କିଛି ଅଭିଯୋଗ?
ଚୋରି କେବେ ହେଲା ମୁଁ ଜାଣିନି। ତାଙ୍କ ପୁଅ ବିଶାଖାପାଟଣାରୁ ମୋତେ ଫୋନ୍ କଲା ରାତିରେ 10ଟା ପରେ, ଏମିତି ଏମିତି ଆମ ଘରେ ଚୋରି ହେଇଗଲା, ଆପଣ ଟିକେ ଜାଗାରେ ଦେଖନ୍ତୁ ବୋଲିକରି। ଆଉ ରାତିରେ କହିଲେ ତ ରାତି ମୁଁ ଆସିପାରିନି। ସେ ଗୋଟେ ଦିନ ଆଗରେ କୁଆଡ଼େ ଚୋରି ହେଇଥିଲା। ମୋତେ ପରଦିନ ଫୋନ୍ ସେ ଫୋନ୍ କରିଥିଲା। କାଲି ସକାଳେ ଆସିକି ମୁଁ ଦେଖିକି ଗଲା ଘର ଆଡ଼େ, ତାଙ୍କର ଗେଟ୍ ପକାଇଛନ୍ତି, କିଏ ନଥିଲା ତ ମୁଁ ପଳାଇଲା। ଆହୁରି 12ଟା 1 ପରେ ତାଙ୍କର ଭାରତମା ତ ଭାରତମା କାହାର ଘର ଚୋରି ହେଇଥିଲା, ସେ ଭାରତମା ଆସିଥିଲା। ଆସିଲେ ବେଳକୁ ଶୁଣିଲା ସେ ଡେକ୍ଚି ବୋଲିକରି। ମୁଁ ସେ ସମୟରେ ମୁଁ ବାହାରେ ଥିଲା, ବ୍ରହ୍ମପୁର ଆଡ଼େ ଥିଲା, କାମରେ ବୁଝାଇଥିଲା। ଓ ଆସିଲେ ତ ପୋଲିସ ଏଫଆଇଆର୍ ଦେବାର ଅଛି, ଏବେ ଗଲେ ପୋଲିସ କେସ୍ ନଥିବ, ସନ୍ଧ୍ୟାବେଳକୁ ଯିବ ବୋଲିକି ମୁଁ ତାଙ୍କୁ କହିଦେଲା।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।